ସାମ୍ନାକୁ ଆସିଲା ପିଲା ଚୋରି ଅଭିଯୋଗ। ପୂର୍ବରୁ ଏପରି ଘଟଣା ଅନେକ ଥର ଆମ ସାମ୍ନାକୁ ଆସିଥିବା ବେଳେ ଏବେ ପୁନର୍ବାର ଦେଖିବାକୁ ମିଳିଛି ସେହି ସମାନ ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛି ପିଲା ଚୋରି। ଶିଶୁକୁ ଚୋରି କରି ନେବା ବେଳେ ଧରିଥିଲେ ଡାକ୍ତରଖାନାର ସୁରକ୍ଷାକର୍ମୀ। ଅଭିଯୋଗ ଅନୁସାରେ ବୌଦ୍ଧ ଜିଲ୍ଲା ପଲସଗୋରା ଗାଁର ବିମ୍ବାଧର ସୁନା ତାଙ୍କ ଶିଶୁ କନ୍ୟାକୁ ଚିକିତ୍ସା କରିବା ପାଇଁ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ପ୍ରତୀକ୍ଷାଳୟରେ ବସିଥିବା ବେଳେ ଜଣେ ମହିଳା ଶିଶୁ କନ୍ୟାକୁ କାଖେଇଥିଲେ। କିଛି ସମୟ ପରେ ସେ ଛୁଆକୁ ଧରି ବାହାରକୁ ବାହାରି ପଡ଼ିଥିଲେ। ଶିଶୁଙ୍କ ସମ୍ପର୍କୀୟ ଚିତ୍କାର କରିବାରୁ ସୁରକ୍ଷାକର୍ମୀ ତୁରନ୍ତ ବାହାରକୁ ଆସି ମହିଳାଙ୍କୁ ଅଟକ ରଖିଥିଲେ। ସୋନପୁର ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁ କନ୍ୟାଙ୍କ ପରିବାର ସହିତ ସମ୍ପୃକ୍ତ ମହିଳାଙ୍କୁ ଥାନାକୁ ନେଇଥିଲେ। ସେପଟେ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି ସେହି ମହିଳା ଜଣକ। କହିଛନ୍ତି, ମୁଁ ଶ୍ରଦ୍ଧାରେ ଶିଶୁ କନ୍ୟାଙ୍କୁ କାଖେଇଥିଲି, ମୁଁ ଚୋରି କରିନାହିଁ।
ସେମିତି ରକ୍ତ କାଟିଛି, ସେମିତି ରକ୍ତ କାଟିଛି ଆମ ଝିଅ ବୋଲି ଖୁସି ତାକୁ ଆମ ଚୁରା ନାଇଁ ନାଇଁ ନାଇଁ। ନା ନା ନା, ସେଠି ଧରି ବୋଲେ କ'ଣ, ସେ ତାକୁ ସ୍ନେହ ଦେଇକି ଧରି ଯାଉଥିଲି। ନା ନା, ସେଇଟା ଭଟା ବୋଲେ କେମିତି ହେବ? ସେ ଝିଅଟା ଭଟା ଝିଅ ଯଦି ସେମିତି ଭିତରେ କେମିତି ରହିପାରୁଛି? ମୋ ଘର ଶୁଣ୍ଡିପଦ, ବାପା ଶୁଣ୍ଡିପଦରେ ଅଛି ମୁଁ।
ଆମର ଛୁଆକେ ଧରିକରି ପେସେଣ୍ଟ ଆଣିକରି ଥିଲେ ବୋଲେ ଗୋଟେ ଦୁଇଟା ଛୁଆକେ ଗୋଟେ ବୁଢ଼ୀଟେ ଧରିକରି ବସିଥିଲେ। ତାପରେ ତାଙ୍କର ପାସ୍କେ ଯାଇକରି ବସିଥିଲା। ତାପରେ କାଣା କହିଥିବା ତାକୁ ଦେଇଥିଲେ ସେମାନେ, ଛୁଆ ଧରିଛନ୍। ତାପରେ କିଛି ସମୟ ଗଲା ପରେ ତାପରେ ସେ ଧରିକରି ପଲାଉଥିଲା ଛୁଆକେ। ତାପରେ ପବ୍ଲିକ୍ ଯେତେବେଳେ ରଡ଼ା ବୋବା ହେଲେ, ଇ ଛାଡ଼ିକରି ଛୁଆକେ ଦେଇ ଦେଇକରି ପଲାଉଥିଲା। ତାପରେ ଆମେ ଯାଇକରି ଆମର ସିକ୍ୟୁରିଟି ଷ୍ଟାଫ୍, ଆମର ସୁପରଭାଇଜର ଆମକୁ ଫୋନ୍ କଲେ କି ଏନ୍ତା ଏନ୍ତା ହେଇଛେ ବୋଲି। ସବୁ ଷ୍ଟାଫ୍ ଆମେ ଯାଇକରି, ମୁଇଁ ଦେଖିଥିଲି ସେ ବୁଢ଼ୀର ସାଙ୍ଗେ ସେ ବସିଥିଲା ବୋଲି ମୁଁ ଡାଉଟ୍ କରିକି ଡାଇରେକ୍ଟ ସେ ତାର ଆମେ ବାହାରକେ ଗନୁ, ଦେଖିନୁ। ଆମର ସୁପରଭାଇଜର ଫୋନ୍ କଲେ ଯେତେବେଳେ, ସମସ୍ତେ ଯାଇକରି ଆମର ସିକ୍ୟୁରିଟି ଷ୍ଟାଫ୍ ତାହାକୁ ଧରିଦେଲୁ।
ହୋଟେଲକେ ଇଏ ଆମ ଇଏ ଆହାର ସେଣ୍ଟରରେ ଖାଇଯିବା ଲାଗି ଇଏ ଛୁଆଟା ଶୋଇ ପଡ଼ିଲା। ତାପରେ ଛୋଟ ଛୁଆଟା ଯେତେବେଳେ ଶୋଇଲାନି କେଁ, ଆମେ ହେତୁ ସେ ଶାଶୁ ବୁଢ଼ୀକେ କହିନୁ କିନି, ବସି ତ ଦୁଇ ପଟ ଧରିକିରି ବସି ତ ଯେ ଆମେ ନିକା ଖାଇଦେଇକି ଯୋଡ଼ିଆ ଆସୁ କହିନୁ। ଆଉ ତୁ ପଲାନୁ। ଆମେ ସବେ ଯେତେ ଯେନ୍ ଦୁଇ ଚାରି ଜଣ ଥିନୁ, ହେତ୍କି ଏମାନେ କାଁ କରୁଥିଲେ ସତେ ମିଶେ ଯେ ସେ ଛୁଆକେ ଧରିକି ପରେ ଖେଲାଲା ଖେଲାଲା ଡର ଖେଲାଲା ଖେଲାଲା କରିକି ଉଠିକିରି ପାରେ ଗଲେ, ପାରେ ଛଡ଼େଇ ଆଣିଲେ। ଆର୍ ପାରେ ଯେତେବେଳେ ହେତି କରିଆକେ ଗୁରୁ ମୁଟେ ଗୁରୁ ନାଗରେ ପଲାଉଥିଲେ। ତୁଇ କାହିଁ ନେଉଛୁ ବୋଲେ, ମୋର୍ ଛୁଆ ଏଇଟା, ମୁଇଁ ଏଇଟା ବୋଲି କହିଲା ଆଜ୍ଞା।
ତେବେ ପୋଲିସ ଏହି ଘଟଣାର ତଦନ୍ତ କରୁଛନ୍ତି। ତଦନ୍ତ ପରେ ସାମ୍ନାକୁ ଆସିବ ଏହି ଘଟଣାର ସତ୍ୟାସତ୍ୟ। ବାରମ୍ବାର ହସ୍ପିଟାଲରୁ ଶିଶୁ ଚୋରି ଅଭିଯୋଗ ଆସୁଥିବା ବେଳେ ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।